ଆକାଶେ ଫରଫର ହୋଇ ଆଜି ଉଡୁଛି ତ୍ରିରଙ୍ଗା ପତାକା। ପତାକା ଉଡ଼ାଇ ଖୁସି ମନାଉଛି ଆମ ଦେଶ ଭାରତ। ଶୂନ୍ୟରେ ତ୍ରିରଙ୍ଗାକୁ ଦେଖି ଗର୍ବରେ ଚଉଡ଼ା ହୋଇଯାଉଛି ଭାରତୀୟଙ୍କ ଛାତି। ହେଲେ ଆମ ମନରେ ଏବେ ବି ସେହି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସତରେ କ'ଣ ଆମେ ସ୍ୱାଧୀନତାର ଭାବାର୍ଥକୁ ଚରିତାର୍ଥ କରିପାରିଛୁ? ଗାନ୍ଧିଜୀ କହିଥିଲେ, ଆମେ ସ୍ୱାଧୀନତାକୁ ସେତେବେଳେ ଅନୁଭବ କରିପାରିବା ଯେତେବେଳେ ମଧ୍ୟରାତ୍ରିରେ ବି ନାରୀଟିଏ ନିଜକୁ ସୁରକ୍ଷିତ ମନେକରି ରାସ୍ତାରେ ଚାଲିପାରିବ। ହେଲେ ପରିତାପର ବିଷୟ, ଆଜି ଦିନ ଦ୍ୱିପ୍ରହରେ ବିଚରଣ ତ ଦୂରର କଥା, ଗଣ ବଳାତ୍କାରର ଶିକାର ହେଉଛି ନାରୀ। ଆଜି ବି ଯୌତୁକ ଜୁଇରେ ଜଳୁଛି ନାରୀ। ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ବାଟହୁଡ଼ା ଭାରତୀୟ। ଖାଲି ନାରୀ ନୁହେଁ, ଆଜି ଦେଶର ପୁରୁଷମାନେ ବି ନିର୍ଯାତିତ। ଆଜି ଦେଶର ରକ୍ଷକ ସାଜୁଛି ଭକ୍ଷକ। ଦେଶର ନାଗରିକ ଓଳିଏ ଖାଇଲେ ଓଳିଏ ଉପାସ ଶୋଉଛି। ସତରେ କ'ଣ ଆମେ ସ୍ୱାଧୀନ?